ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ରୋଗକୁ ନେଇ ସମ୍ପୂର୍ଣ୍ଣ ନିରାକରଣ ସହ ଅଧିକ ଜନସଚେତନତା କରାଯିବା କାର୍ଯ୍ୟ ଆରମ୍ଭ କରାଯାଇଛି। ଏନେଇ ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟଠାରେ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ ନେଇ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଡିପିଏମ୍ ଡାକ୍ତର ମୌସୁମୀ ମିଶ୍ର, କୁଷ୍ଠରୋଗ ବିଭାଗର ଏଡିପିଏଚ୍ଓ ଡାକ୍ତର ପ୍ରମୋଦ ବିଶ୍ୱାଳ, ଡିପିଏଚ୍ଓ ଡାକ୍ତର ଅଶୋକ ଦାସଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ କରି ଡାଇରିଆ, ମ୍ୟାଲେରିଆ, ଡେଙ୍ଗୁ, କୁଷ୍ଠରୋଗ, ଟିବି ରୋଗର ବିଭିନ୍ନ କାରଣ ଓ ନିରାକରଣ ନେଇ ଜିଏମ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଅନ୍ୟପକ୍ଷରେ ସରକାରଙ୍କ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ ନେଇ 2 ମାସ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରୋଗର କାରଣ ଓ ନିରାକରଣ ନେଇ ସ୍ୱତନ୍ତ୍ର ଜନଜାଗରଣ ସୃଷ୍ଟି ଓ ସଚେତନତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯିବ ବୋଲି ସୂଚନା ଦିଆଯାଇଛି।
ଆଜିର ଏହି କାର୍ଯ୍ୟକ୍ରମରେ ଆମ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ ପାଳିତ ହେଇଛି। ଏଇଟା 1 ଜୁଲାଇରୁ ନେଇକରି 31 ଅଗଷ୍ଟ ପର୍ଯ୍ୟନ୍ତ, 2 ମାସ ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମର 2 ମାସର କାର୍ଯ୍ୟକ୍ରମରେ ଆମେ ଷ୍ଟପ୍ ଡାଇରିଆ, ତା ବାହାରେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ କ୍ୟାମ୍ପେନ୍ କରାହେବ, ଲେପ୍ରୋସି, ଟିବି ଇମ୍ୟୁନାଇଜେସନ୍, ଛୁଆମାନଙ୍କର ଇମ୍ୟୁନାଇଜେସନ୍ ବାବଦରେ ହେବ ଏବଂ ହେପାଟାଇଟିସ୍ କାର୍ଯ୍ୟକ୍ରମ ମଧ୍ୟ ପ୍ରେଗନେଣ୍ଟ ଓମେନ୍ ବା ମହିଳାମାନଙ୍କୁ ଦେବାର କାର୍ଯ୍ୟକ୍ରମ ଅଛି। ଆଉ ଏଥିରେ ସବୁ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ସବୁ ଆଶା ଭଉଣୀମାନେ ଘରକୁ ଘର ବୁଲି ସର୍ଭେ କରିବେ ଆଉ ରୋଗ ଚିହ୍ନଟ କରିବେ। ତା ବାହାରେ ଦରକାର ପଡ଼ିଲେ ଛୋଟ ଛୁଆମାନଙ୍କ ଇମ୍ୟୁନାଇଜେସନ୍ର କାର୍ଯ୍ୟକ୍ରମ ଅଛି ଆଉ ଗର୍ଭବତୀ ମାଆମାନଙ୍କୁ ହେପାଟାଇଟିସ୍ ଇଞ୍ଜେକ୍ସନ୍ ଦେବାର ମଧ୍ୟ କାର୍ଯ୍ୟକ୍ରମ ଅଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।